ଆଡ୍ଡାସ୍ଥଳୀ ଉପରେ ପୋଲିସ ଚଢ଼ାଉ। 8ଟି ବାଇକ୍, ମୋବାଇଲ ସହ 95,000 ଟଙ୍କା ଜବତ, 6 ଜଣଙ୍କୁ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଘଟିଆ ମଣ୍ଡି ପଛପଟେ ଥିବା ଚିକେନ ଜୋର ପାଖରେ ଜୁଆ ଖେଳୁଥିବା ସମୟରେ କୌଣସି ମତେ ଦଣ୍ଡପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଖବର ପାଇ ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଥାନା କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଜୁଆ ଆଡ୍ଡାସ୍ଥଳୀ ଉପରେ ଚଢ଼ାଉ କରିଥିଲେ। ପୋଲିସ 8ଟି ବାଇକ୍, ମୋବାଇଲ ସହ 95,000 ଟଙ୍କା ଜବତ କରିଥିବା ସଙ୍ଗେ 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଆଜି ସକାଳେ ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 90/2022ରେ ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସେହି 6 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରକାଶ ଚନ୍ଦ୍ର ମେହେର, ବୟସ 56, ଚିଚିଗୁଡ଼ା ଥାନା ଜୁନାଗଡ଼, ଅନନ୍ତ ସାହୁ, ବୟସ 45, ସାନ ଚେରେଗାଁ, ନବ ପୁଟେଲ, ବୟସ 42, କେ ଗାଁ ଥାନା କେ ଗାଁ, ଦେବେନ୍ଦ୍ର କଟା, ବୟସ 29, ଚାହାରପାଳି ଥାନା ସିନାପାଲି, ନୃପରାଜ ମେହେର, ବୟସ 42, ଲିମସେର, ଅରକ୍ଷିତ ମେହେର, ବୟସ 41, ଲିମସେର ଥାନା ଗୋଲାମୁଣ୍ଡା ବୋଲି ଜଣାପଡ଼ିଛି। ଗୋଲାମୁଣ୍ଡାରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।